ଆଜି ସକାଳେ 9ଟାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ବାର୍ତ୍ତା ଜାରି କରିବେ ପ୍ରଧାନମନ୍ତ୍ରୀ ମୋଦି, ବଡ଼ ଘୋଷଣା ସମ୍ଭାବନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳ 9ଟା ବେଳେ ଏକ ଭିଡ଼ିଓ ବାର୍ତ୍ତା ଜାରି କରିବେ। କରୋନା ଭାଇରସ ସ୍ଥିତିକୁ ନେଇ ଦେଶ ଏବେ ଲକଡାଉନରେ ଥିବାବେଳେ ଦେଶବାସୀ ମୋଦି ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କ'ଣ କହୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଦେଶରେ କରୋନା ସ୍ଥିତି ଦିନକୁ ଦିନ ଜଟିଳ ହେଉଥିବା ବେଳେ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର ଦିନ ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମୋଦିଙ୍କ ଭିଡ଼ିଓ ବାର୍ତ୍ତା ସମ୍ପର୍କିତ ଘୋଷଣା ସୂଚାଉଛି ଯେ ଯେକୌଣସି ବଡ଼ ଘୋଷଣା କରିପାରନ୍ତି। ଗତ ମାର୍ଚ୍ଚ 24 ତାରିଖରେ ଜାତୀୟ ଉଦ୍ଦେଶ୍ୟରେ ଭାଷଣ ଦେଇଥିଲେ, ଲକଡାଉନ ଘୋଷଣା କରିଥିଲେ ମୋଦି। ଠିକ୍ ଏହା ପୂର୍ବରୁ ସେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିଥିଲେ। ଏଥର ଠିକ୍ ସେହିପରି ହୋଇଥିବାର ଏହି ଭିଡ଼ିଓ ବାର୍ତ୍ତାକୁ ଗୁରୁତ୍ୱ ଦିଆଯାଇଛି। ତାପରେ ଆସିଲା, ଲକ୍ଷଣ ଦେଖାଇଲେ 104କୁ ଫୋନ୍ କରନ୍ତୁ, ଡାକ୍ତରଖାନା ଆସନ୍ତୁ ନାହିଁ। ଯଦି ଆପଣଙ୍କଠାରେ କରୋନା ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ରାଜ୍ୟ ସରକାରଙ୍କ ହେଲ୍ପଲାଇନ୍ 104କୁ ଫୋନ୍ କରନ୍ତୁ। ସେଠାରେ ଥିବା ବ୍ୟକ୍ତିଙ୍କ ପରାମର୍ଶ ଅନୁଯାୟୀ ଘରେ ରୁହନ୍ତୁ, ଡାକ୍ତରଖାନା ଯାଆନ୍ତୁ ନାହିଁ। ସେତେବେଳେ ଆପଣଙ୍କର ଆବଶ୍ୟକ ସରକାର ଚିକିତ୍ସା ଲାଗି ଗାଡ଼ି ପଠାଇବା ଡାକ୍ତରଖାନାକୁ ଆଣିବେ। ଆଉ କରୋନା ସଂକ୍ରମିତ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କିମ୍ବା ଅନ୍ୟ ସରକାରୀ ହସ୍ପିଟାଲ ରଖି ଚିକିତ୍ସା କରାଯିବ ବୋଲି ସେ କହିଛନ୍ତି। ତାପରେ ଆସିଲା, ପୋଷ୍ଟ ଅଫିସରେ ଟଙ୍କା ଉଠାଇବେ ଅନ୍ୟ ବ୍ୟାଙ୍କ ଖାତାଧାରୀ। ପୋଷ୍ଟ ଅଫିସ ଜରିଆରେ ଟଙ୍କା ଉଠାଇବେ ଅନ୍ୟ ବ୍ୟାଙ୍କ ଖାତା ଥିବା ଜମାକାରୀ। ଆଜି ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା circle chief post master general Subhash Chandra Verma. Corona ସ୍ଥିତିକୁ ଦେଖି ରାଜ୍ୟ ସରକାର ସ୍ଥିତି ଦିନକୁ ତଳ ସମସ୍ତ ଜିଲ୍ଲାପାଳଙ୍କ ଏନେଇ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁସାରେ ଅନ୍ୟ ବ୍ୟାଙ୍କ ଆଧାର ଲିଙ୍କ ଥିବା ଆକାଉଣ୍ଟ ହୋଲ୍ଡର ପୋଷ୍ଟ ଅଫିସ ଜରିଆରେ ଟଙ୍କା ଉଠାଇ ପାରିବେ। ତାପରେ ଆସିଲା, ଘରେ ରହୁଥିବା ପିଲାଙ୍କ ପାଇଁ ଆରମ୍ଭ ହେଲା ଅନଲାଇନ୍ ପ୍ରତିଯୋଗିତା ମୋ ପ୍ରତିଭା। କରୋନା ମୁକାବିଲା ଲାଗି ସମଗ୍ର ଦେଶରେ ଲକଡାଉନ୍ ଥିବାବେଳେ ସ୍କୁଲ କଲେଜ ସବୁ ବନ୍ଦ ରହିଛି। ପିଲାମାନେ ବାହାରକୁ ନ ଯାଇପାରିବେ, ଘରେ ରହୁଛନ୍ତି। ସବୁବେଳେ ଘରେ ରହି ରହି ପିଲାମାନଙ୍କ ବିରକ୍ତ ଭାବ ମଧ୍ୟ ପ୍ରକାଶ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଘରେ ରହୁଥିବା ପିଲାମାନଙ୍କ ବ୍ୟସ୍ତ ରହିବା ଲାଗି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଅନଲାଇନ୍ ପ୍ରତିଯୋଗିତା। ଏନେଇ ରାଜ୍ୟର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ମୋ ପ୍ରତିଭା ନାମକ ଏକ ପ୍ରତିଯୋଗିତା ୟୁନିସେଫ୍ ସହ ମିଶି ଆରମ୍ଭ କରାଯାଇଛି ରାଜ୍ୟ ସରକାର। ଏଥିରେ 5 ବର୍ଷରୁ 18 ବର୍ଷ ପିଲାଙ୍କ ଭାଗ ନେଇପାରିବେ। ଏଥିରେ ଚିତ୍ରକଳା, ଚିତ୍ରାଙ୍କନ, ପୋଷ୍ଟର, ସ୍ଲୋଗାନ ଲିଖନ ସହ ସର୍ଟ ଷ୍ଟୋରି ଏବଂ କବିତା ଲିଖନ ପ୍ରତିଭା ମଧ୍ୟ ରହିଛି। ତାପରେ ଆସିଲା, ଲକଡାଉନକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କଲେ ସୋନିଆ ଗାନ୍ଧୀ। କରୋନା ସଙ୍କଟ ଓ ଲକଡାଉନ ଯୋଗୁଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗୁରୁବାର ଦିନ କଂଗ୍ରେସ ୱାର୍କିଂ କମିଟି ବୈଠକ କରିଛି। ଏହି ବୈଠକରେ କଂଗ୍ରେସ ମଧ୍ୟକାଳୀନ ସଭାପତି ସୋନିଆ ଗାନ୍ଧୀ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସୋନିଆ ଗାନ୍ଧୀ କହିଛନ୍ତି ଯେ 21 ଦିନିଆ ତାଲାବନ୍ଦ ଆବଶ୍ୟକ, କିନ୍ତୁ ଏହା ଏକ ଯୋଜନାବଦ୍ଧ ଢଙ୍ଗରେ କାର୍ଯ୍ୟକାରୀ କରାଯାଇ ନାହିଁ। ଏହି ବନ୍ଦ ଯୋଗୁଁ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ହଇରାଣ ହେବାକୁ ପଡ଼ିଛି। ତାପରେ ଆସିଲା, କେନ୍ଦ୍ର ସରକାର ଆରମ୍ଭ କଲେ corona virus tracker app Aarogya Setu. Corona virus track କରିବାକୁ କେନ୍ଦ୍ର ସରକାର ଆରୋଗ୍ୟ ସେତୁ ନାମକ ଏକ ଟ୍ରାକିଂ ଆପ୍ ଆରମ୍ଭ କରିଛନ୍ତି। ଆପଣଙ୍କ କୌଣସି କରୋନା ଭାଇରସ ଆକ୍ରାନ୍ତ ବ୍ୟକ୍ତିଙ୍କ ଆଖପାଖ ଅଛନ୍ତି କି ନାହିଁ, ତାହା ଏଥିରୁ ମଧ୍ୟ ଜଣାପାରିବ। ସ୍ମାର୍ଟଫୋନ୍ ଲୋକେସନ୍ ଡାଟା ଏବଂ ବ୍ଲୁଟୁଥ୍ ବ୍ୟବହାର କରି ଏହି ଆପ୍ ବ୍ୟବହାରକାରୀଙ୍କୁ ସୂଚନା ଦେବ। ଅନ୍ୟ ଅର୍ଥରେ କହିବାକୁ ଗଲେ, ସମଗ୍ର ଦେଶରେ କରୋନା ଭାଇରସ ସଂକ୍ରମିତ ଡାଟାବେସ୍କୁ ଯାଞ୍ଚ କରିବା ପରେ ଆପଣଙ୍କ ଅଞ୍ଚଳରେ କେହି ଆକ୍ରାନ୍ତ ଅଛନ୍ତି କି ନାହିଁ ତାହା ଜଣାଇବ। ଭୁବନେଶ୍ୱର ଓ କଟକ 650 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟିତ। କେବଳ କୋଭିଡ-19 ଆକ୍ରାନ୍ତ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଓ କଟକ ସହରରେ 650 ଶଯ୍ୟା ବିଶିଷ୍ଟ ଦୁଇଟି ଓଡ଼ିଶା ସରକାର ପରିଚାଳିତ କୋଭିଡ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଆଜି ଉଦ୍ଘାଟନ କରିଛନ୍ତି। 500 ଶଯ୍ୟା ବିଶିଷ୍ଟ ପ୍ରଥମ ହସ୍ପିଟାଲଟି ଭୁବନେଶ୍ୱର ସ୍କିମ୍ ପ୍ରସ୍ତୁତ କରାଯାଇଛି। 150 ଶଯ୍ୟା ବିଶିଷ୍ଟ ଦ୍ୱିତୀୟ ହସ୍ପିଟାଲ କଟକରେ ଅଶ୍ୱିନୀ ହସ୍ପିଟାଲରେ ପ୍ରସ୍ତୁତ ହୋଇଛି। ତାପରେ ଲକଡାଉନ ସମୟରେ ଏପରି ଅସୁବିଧା ପାଇଁ ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ। କରୋନା ମୁକାବିଲା ପାଇଁ ସାରା ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରିଥିବା ବେଳେ।
ଓଡ଼ିଶାରେ ମଧ୍ୟ ଅନୁରୂପ ନିୟମ ଲାଗୁ ହୋଇଛି। ଲକଡାଉନ୍ ସମୟରେ ଲୋକମାନଙ୍କ ସହାୟତା ପାଇଁ ଓଡ଼ିଶା ସରକାର କେତେକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ସେହି ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ନିମ୍ନରେ ଦିଆଯାଇଛି। 104। ରାଜ୍ୟ କୋଭିଡ଼-19 ହେଲ୍ପଲାଇନ୍ ନମ୍ବର ହେଲା 155335। ତାପରେ ଆସିଲା, ଚୀନରେ ସେନଝନ୍ ସହରରେ ନୂଆ ଆଇନ, ନିଷେଧ ହେଲା ବିରାଡ଼ି ଓ କୁକୁର ମାଂସର ଭୋଜନ। ନୂଆ ଆଇନ ପ୍ରଣୟନ କରାଯାଇ ଚୀନରେ ସେନଝନ୍ ସହରରେ ବିରାଡ଼ି ଓ କୁକୁର ମାଂସ ଭୋଜନ ବ୍ୟବସାୟ ଉପରେ ନିଷେଧ କରାଯାଇଛି। ମେ 1 ତାରିଖଠାରୁ ଲାଗୁ ହେବ ଥିବା ଏହି ଆଇନ ସାପ ଓ ଗୋଧି ସମେତ ସଂରକ୍ଷିତ ବନ୍ୟଜନ୍ତୁ ପ୍ରଜାତିର ପ୍ରଜନନ, ବିକ୍ରି ଓ ଭକ୍ଷଣ ନିଷେଧ କରୁଛି। ନୂଆ ସରକାର ଉଲ୍ଲେଖ କରାଯାଇଛି। ପଞ୍ଚମ କରୋନା ଆକ୍ରାନ୍ତଙ୍କ ପରିଚୟ ସାର୍ବଜନୀନ କଲେ ରାଜ୍ୟ ସରକାର, ସିଲ୍ ହେବ ରାଜଧାନୀ ସୂର୍ଯ୍ୟନଗର। ରାଜ୍ୟ ସରକାର ପଞ୍ଚମ କରୋନା ଆକ୍ରାନ୍ତ ନାମ ଓ ଠିକଣା ସାର୍ବଜନୀନ କରିଛନ୍ତି। ସୂଚନା ଓ ଲୋକ ସମ୍ପର୍କିତ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମ ଚନ୍ଦ୍ର ଚୌଧୁରୀ କହିଛନ୍ତି, ପଞ୍ଚମ ଆକ୍ରାନ୍ତ ବ୍ୟକ୍ତିଙ୍କ ନାମ ପ୍ରଦୀପ ଦଳବେହେରା। ସେ ରାଜଧାନୀ ସୂର୍ଯ୍ୟନଗର ପରିସ୍ଥିତିର 37 ପ୍ଲଟ ନମ୍ବର 46 ନମ୍ବର ୱାର୍ଡରେ ନିଜର ପରିବାର ସହ ରୁହନ୍ତି।